ବର୍ଷା ଋତୁର ଏଇ ଯେ ଜହ୍ନିର ବାସ୍ନା ଆଉ ଭେଣ୍ଡିର ବାସ୍ନା ଗୋଟେ ବହୁତ ହିଁ ବଢ଼ିଆ ଥାଏ। ତ ସେଇ ବାସ୍ନା ବାଲା ଭେଣ୍ଡି ଆଉ ଜହ୍ନିର ଯଦି ତରକାରୀଟେ ବନିଯାଏ, ତାର ଟେଷ୍ଟ ବାପରେ ବହୁତ ହି ବଢ଼ିଯାଇଥାଏ। ତ ଚାଲନ୍ତୁ ଆଜି ଆମେ ଏଇ ଫ୍ରେଶ୍ ଜହ୍ନି ଆଉ ଭେଣ୍ଡିର ତରକାରୀ ଗୋଟେ ବନେଇବା, ବନେଇକି ଯେଉଁଟାକି ଭାତ, ରୁଟି, ପରଠା ସବୁଥିରେ ଖାଇପାରିବା। ମେନଲି ଗରମ ଗରମ ଭାତ ହେଇଥିବ ଆଉ ତା ସହିତ ଏଇ ଫ୍ରେଶ୍ ଜହ୍ନି ଭେଣ୍ଡିର ତରକାରୀଟେ ହେଇଥିବ, ଆଉ କିଛି ବି ଦରକାର ପଡ଼ିବନି। ବହୁତ ହିଁ ଟେଷ୍ଟି ରେସିପିଟି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଜହ୍ନି, ଭେଣ୍ଡି, ଆଳୁକୁ ସବୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ଏବେ ରଖିନେବା। ଗୋଟେ କରେଇକୁ ଗରମ କରିକି ସେଥିରେ ଗୋଟେ ଚାମଚ ସୋରିଷ ତେଲ ବି ଗରମ କରିନେବା। ତେଲ ଭଲ କି ଗରମ ହେବା ପରେ ଏ ଯେ ଜହ୍ନି ଆଉ ଆଳୁକୁ ଆମେ କାଟିକି ରଖିଛୁ, ବାସ୍ ଦେଇଦେବା। ଦେଇକି ଭଲ କି ଏବେ ତେଲ ସହିତ ଟିକେ ଭାଜି ନେବା। ଏବେ ଗୋଟେ ମିନିଟ୍ ପାଖାପାଖି ଫୁଲ୍ ଫ୍ଲେମ୍ରେ ଭାଜିବା ପରେ ଏବେ ଦେଖନ୍ତୁ, ଜହ୍ନି ଆଉ ଆଳୁର ଉପରଟା ହାଲକା କି କୋଟେଡ଼ ହେଇଗଲାଣି। ଆଉ ଜହ୍ନିକୁ ଯଦି ମାନେ ଏଇ ଟାଇମ୍ର କମ୍ ଫ୍ଲେମ୍ର କରିବା, ତ ଜହ୍ନିର ପାଣିଟା ଯେ ବହୁତ ବାହାରିଯିବ ଆଉ ଜହ୍ନିଟା ବହୁତ ସଫ୍ଟ ହେଇଯିବ। ତ ସେଇଥିପାଇଁ ମନେ ରଖିବେ, ହାଇ ଫ୍ଲେମ୍ର ଏବେ ଜହ୍ନିକୁ ଭାଜି ନେବେ। ଜହ୍ନି ଆଳୁ ଭାଜିବା ହେବା ପରେ ସେଥିରେ ଆମେ ଲୁଣ ଦେଇଦେବା। ଏଠି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଛି ଆଉ ହଳଦୀ ବି ଅଧା ଚାମଚ ଦେଇଛି। ଏବେ ଗୋଳେଇ ଦେବା। ଗୋଳେଇକି ୟାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ଆମର ଆଳୁଟା ବି ଏଇଠି 80-90% କୁକ୍ ହେଇଯିବ। ସେତିକି ଟାଇମ୍ ଭିତରେ ଜହ୍ନି ବି ଆମର ସିଝିଯିବ। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଜହ୍ନି ଆଉ ଆଳୁ ଭଲ କି ଭାଜି ହେଇଗଲାଣି। ଯେତିକି ପାଣି ବାହାରିଥିଲା ସେ ଶୁଖା ବି ହେଇଗଲାଣି। ଆଳୁ ବି ଏଠି ସିଝି ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି କରେଇରୁ ଆକୁ ବାହାର କରିନେଉଛି। ତରକାରୀ ପାଇଁ ମସଲାଟେ ପ୍ରିପାରେସନ୍ କରିନେବା। ତା ପାଇଁ ମୁଁ ଏଠି ନେଇଛି 15ରୁ 16ଟା ହେବ ରସୁଣ, ତା ସହିତ 2ଟା ଲାଲ ଲଙ୍କା ନେଇଛି। ଆକ୍ଚୁଆଲି ଏଇଟା କଞ୍ଚା ଲଙ୍କା, ତ ସେ ପାଚି ଯାଇଛି। ତା ସହିତ 2ଟା ମୁଁ ନେଇଛି ଛୋଟ ଛୋଟ ପିଆଜ। ଯଦି ବଡ଼ ପିଆଜର ଥିବ ତ ଅଧା ଦେବେ। ଅଦା ଗୋଟେ ଛୋଟ ଖଣ୍ଡ, ମସଲା ଚାମଚ ଯେଉଁଟା ଥାଏ ଛୋଟ ଚାମଚଟେ ବା ସେଇ ଚାମଚର ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ନେଇଛି ୟେଲୋ ସୋରିଷ ଆଉ ଗୋଟେ ଚାମଚ ଜିରା। ଏ ସବୁକୁ ନେଇକି ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଆର ଗୋଟେ ପୁରା ପ୍ଲେନ୍ କରିକି ପେଷ୍ଟଟେ ବନେଇ ନେବା। ପୁଣି ସେ କରେଇକୁ ଗରମ କରିକି ସେଥିରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ଭେଣ୍ଡିକୁ ଯେ କାଟିକି ରଖିଥିଲୁ, ଏବେ ଭେଣ୍ଡିକୁ ଫାଷ୍ଟ ଦେଇଦେବୁ। ଦେଇକି ଏବେ ଭାଜି ନେବୁ। ତ ଏବେ ମୁଁ ସବୁକୁ ଗୋଳେଇ ଦେଲି। ଗୋଳେଇକି ଏଇଥିରେ ଏବେ ଅଧା ଚାମଚ ଲୁଣ ଦେଉଛି। ଗୋଟେ ଛୋଟ ଚାମଚର ଅଧା ଚାମଚ ଦେଇକି ଗୋଳେଇ ଦେବା। ଗୋଳେଇକି ୟାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିବା। ତ ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା, ତ ଭେଣ୍ଡିଟା ଆମର ଏଇଠି ଭଲକି ସଫ୍ଟ ହେଇଯିବ। 2ରୁ 3 ମିନିଟ୍ ପରେ ଏବେ ଦେଖାଉଛି, ଦେଖନ୍ତୁ ଆମର ଭେଣ୍ଡିଟା ନା ବଢ଼ିଆ କି ସଫ୍ଟ ହେଇଗଲାଣି, ପୁରାପୁରି ସଫ୍ଟ ହେଇଯାଇଛି, ଭେଣ୍ଡି ଭାଜି ହେଇଗଲାଣି। ମୁଁ ଏବେ କରେଇରୁ ଭେଣ୍ଡିକୁ ସବୁ ବାହାର କରିନେଉଛି। ସେମ୍ କରେଇର ମୁଁ ଆଉ 2ରୁ 3 ଚାମଚ ସୋରିଷ ତେଲକୁ ଗରମ କରିବା ପରେ ସେଥିରେ ଅଧା ଚାମଚ ଦେଇଦେଲି ସୋରିଷ, ତା ସହିତ ଗୋଟେ ତେଜପତ୍ର ଦେଇକି ଭଲକି ଫୁଟିବା ପାଇଁ ଛାଡ଼ିବା। ଫୁଟିବା ପରେ ସେଥିରେ ଗୋଟେ ପିଆଜକୁ ତାକୁ କାଟିକି ରଖିଥିଲି, ସେ ପିଆଜକୁ ବି ଦେଇଦେଲି। ପିଆଜ ଦେଇକି ଏବେ ଆମେ ଏଇଠି ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଲାଲ ହେବା ପରେ ସେଥିରେ ମୁଁ ଗୋଟେ ମାନେ ଚାମଚର 1/4 ସ୍ପୁନ୍ ହେବ ଯେଉଁଟାକି ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଞ୍ଚକୁ ସ୍ଲୋ କରିକି ଏବେ ଟିକେ ଟାଇମ୍ ଭାଜି ନେବା। 10ରୁ 15 ସେକେଣ୍ଡ ଭାଜିବା ପରେ ଆମେ ଯେ ବାଟିକି ରଖିଥିଲୁ ମସଲା, ସେ ମସଲାକୁ ବି ଦେଇଦେବା। ମସଲା ଭଲ କି କଷି ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଏବେ ଆମେ କଷିବା, ଯେମିତିକି ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସିଯିବ। ତ ଏଇ ତରକାରୀଟା ଗୋଟେ ଏତେ ବଢ଼ିଆ ଲାଗେ, ଯେଉଁଟାକି ମାନେ ନ୍ୟାଚୁରାଲ୍ ଜହ୍ନି ଭେଣ୍ଡିର ବାସ୍ନା ଥିବ ଆଉ ତା ସହିତ ସୋରିଷ ଜିରାର ବାସ୍ନା ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ନିହାତି ଥରେ ବନେଇକି ଖାଇବେ। ତ ଏମିତି ଟାଇପ୍ରେ ଏବେ କଷିବା କିଛି ଟାଇମ୍ ପାଇଁ। 2ରୁ 3 ମିନିଟ୍ ପାଖାପାଖି ମିଡ଼ିୟମ୍ ଆଞ୍ଚର କଷିବା ପରେ ଏବେ ଦେଖନ୍ତୁ, ମସଲାଟା ଆମର ଗୋଟେ ଜାଗା ହେଇଗଲାଣି। ତ ମସଲା ବଢ଼ିଆ କି କଷି ହେଇଗଲାଣି। ଏବେ ଏଥିରେ 2ଟା ଟମାଟୋକୁ ତାକୁ ଟିକେ ମୋଟା ମୋଟା କରି କାଟିକି ଏବେ ଏଠି ପକାଇ ନେବା। ପକାଇକି ଏଇଥିରେ ଦେଇଦେବା। ଏବେ ଆମେ ହଳଦୀ ଗୋଟେ ଚାମଚ, ତା ସହିତ ଲୁଣ ସ୍ୱାଦ ମୁତାବକ। ମନେ ରଖିବେ କି ଭେଣ୍ଡିର ବି ଲୁଣ ଦିଆହେଇଥିଲା, ଜହ୍ନିର ବି ଲୁଣ ଦିଆହେଇଥିଲା।
ତ ବାକି ଯେତିକି ଆବଶ୍ୟକ ତ ସବୁ ଲୁଣ ଏଇଠି ଆଡ଼୍ କରିନେବା। କରିକି ଏବେ ମୁଁ କଭର୍ କରିଦେଉଛି ଆଉ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମ ଟମାଟୋଟା ଟିକେ ସଫ୍ଟ ହେଇଯିବ। ଆଞ୍ଚକୁ କିନ୍ତୁ ସ୍ଲୋ କରିବା। ସ୍ଲୋ କରିକି ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ମୁଁ ଏବେ ଦେଖାଉଛି, ଦେଖନ୍ତୁ ମସଲାଟା ଆମର ବଢ଼ିଆ କି କଷିଗଲାଣି, ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ତ ଟମାଟୋ ବେଶୀ ମେସ୍ ହେବା ପାଇଁ ଛାଡ଼ିବାନି, ତ ବାସ୍ ଏମିତି ଗୋଟା ଗୋଟା ଥିବ କିନ୍ତୁ ସିଝିଥିବ। ଏବେ ଏଥିରେ ମିଶାଇଦେବା ଜହ୍ନି ଆଉ ଆଳୁକୁ ଯେ ଆମେ ଭାଜିକି ରଖିଥିଲୁ, ଆଉ ତାକୁ ଟିକେ ଏବେ କଷି ନେବା। 1.5ରୁ 2 ମିନିଟ୍ ପାଖାପାଖି କଷିବା ପରେ ଏବେ ଦେଖନ୍ତୁ ମସଲା ସହିତ ଜହ୍ନି ଆଳୁ ବଢ଼ିଆ କି ଲଟପଟ ହେଇଗଲାଣି। ଏବେ ଏଥିରେ ମିଶାଇଦେବା ଏ ଯେ ଭେଣ୍ଡିକୁ ଆମେ ଭାଜିକି ରଖିଛୁ, ମିଶାଇକି ଭଲକି ଏବେ ଆମେ ଗୋଳେଇ ନେବା। ଏବେ ଏଠି ମୁଁ ଭଲକି ମସଲା ସହିତ ଜହ୍ନି, ଭେଣ୍ଡି ଆଉ ଆଳୁକୁ କଷି ନେଲିଣି। ତ ଏଇଥିରେ ଏବେ ଆବଶ୍ୟକ ମୁତାବକ ଆମେ ଗରମ ପାଣି ଦେଇଦେବା। ଆପଣ ଯେତିକି ମାତ୍ରାର ଝୋଳ ଚାହିଁବେ ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ। ହଁ, ଯଦି ଆପଣମାନଙ୍କୁ ଝୋଳ ନ ଚାହୁଁଥିବେ ବି ତ ଏମିତି ଶୁଖା ଶୁଖା ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ମସଲା ଲଟପଟ ହେଇଥିବ ଆଉ ଜହ୍ନି, ଭେଣ୍ଡି, ଆଳୁର ତାର ଯେ ବାସ୍ନା ଗୁଡ଼ାର ବହୁତ ବଢ଼ିଆ ଲାଗିଥାଏ। ତ ବାସ୍ ମୁଁ ଏବେ ଏତିକି ପାଣି ଦେଇକି ୟାକୁ ଏବେ କଭର୍ କରିନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିକି ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପାଖାପାଖି ମୁଁ ଫୁଟିବା ପାଇଁ ଛାଡ଼ିଥିଲି। ଏବେ ଦେଖନ୍ତୁ ତରକାରୀର ଲୁକ୍ ଆଉ ତାର ଯେ ଟେକ୍ସଚର୍ ବି ଦେଖାଉଛି, ଦେଖନ୍ତୁ କେତେ ପୁରା ବହଳିଆ ହେଇକି ଆଉ ତାର ଗୋଟେ ଲୁକ୍ ବି ବହୁତ ବଢ଼ିଆ ଆସିଗଲାଣି। ବାସ୍ନା ତ ଆପଣମାନେ ବନାନ୍ତୁ, ତାପରେ ହିଁ ଜାଣିବେ, ବାସ୍ନା ବି ସେମିତି ବହୁତ ବଢ଼ିଆଟେ ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି, ତା ସହିତ କିଛି ଧନିଆ ପତ୍ର ଆଉ ଗରମ ମସଲାରୁ ମୁଁ ଏଇଠି ନେଉଛି 2 ଚୁଟକି ହେବ। ଯେହେତୁ ହୋମମେଡ଼୍ ଗରମ ମସଲା ବହୁତ ଫ୍ଲେଭର୍ ରହିଥାଏ, ତ ମୁଁ ଏଥିରେ ସାଧାରଣତଃ ଟିକେ କମ୍ ଆଡ଼୍ କରେ। ତ ନ୍ୟାଚୁରାଲି ବାସ୍ନା ଯେଉଁଟାକି ଆମର ଥାଏ ଜହ୍ନି ଆଉ ଭେଣ୍ଡିର, ସେଇଟାକୁ ହିଁ ଏଇ ତରକାରୀର ମେନ୍ ଫ୍ଲେଭର୍ ଥାଏ। ତ ତାକୁ ଏବେ ଗରମ ମସଲା ଏମିତି ପକାଇକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବୁ, ଗ୍ୟାସ୍କୁ ବନ୍ଦ କରିଦେବୁ ସବୁ ଫ୍ଲେଭର୍ ସେଟ୍ ହେବା ପାଇଁ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ହେଇଗଲା ଏକଦମ ଗାଁ ଷ୍ଟାଇଲ୍ର ଜହ୍ନି ଆଳୁ ଆଉ ଭେଣ୍ଡିକୁ ନେଇକି ତରକାରୀ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।